ସଭାପତି, ଓଡ଼ିଶା ବରିଷ୍ଠ ନାଗରିକ ସଂଘ।
ଆଜି ଆପଣଙ୍କର ଏଇ ଯେଉଁ ଓଡ଼ିଶା ବରିଷ୍ଠ ନାଗରିକ ସଂଘର ଯେଉଁ କନଫରେନ୍ସ ହେଇଥିଲା, କ'ଣ ତା ବିଷୟରେ ଆଲୋଚନା ହେଲା?
ନା, ଦେଖନ୍ତୁ, କନଫରେନ୍ସ କ'ଣ, ବରିଷ୍ଠ ନାଗରିକ ସଂଘ ପାଇଁ ଓଡ଼ିଶା କ'ଣ, ସାରା ଭାରତ ବର୍ଷରେ ବରିଷ୍ଠ ନାଗରିକମାନଙ୍କ ପାଇଁ ସରକାରଙ୍କ ତରଫରୁ ବିଶେଷ କିଛି କରାଯାଉନି। ଆପଣ ଯଦି ଦେଖିବେ, ପୃଥିବୀର ଅନ୍ୟ ଦେଶରେ ବହୁ ଜାପାନ, ଆମେରିକା, ଏପରିକି ଜର୍ମାନୀ, ଚୀନ, ସବୁଆଡ଼େ ବରିଷ୍ଠ ନାଗରିକ ସଂଘ ପାଇଁ ସରକାରଙ୍କ ତରଫରୁ ବହୁତ କରାଯାଉଛି, କାରଣ ସେମାନେ ଜୀବନ ଯାକ ଦେଶ ପାଇଁ କାମ କରିଛନ୍ତି। କିନ୍ତୁ ଆମ ଦେଶରେ ବରିଷ୍ଠ ସଂଘ ମାନେ କିଛି କହୁନାହାନ୍ତି ବୋଲି କେହି କିଛି କରିବାକୁ କିଛି ଚେଷ୍ଟା ବି କରୁନାହାନ୍ତି।
ବରିଷ୍ଠ ନାଗରିକ ମାନଙ୍କର ସରକାର ତରଫରୁ ଯେଉଁ ଭତ୍ତା ବି 500 ଟଙ୍କା ଦେଉଛନ୍ତି, ଅନ୍ୟ ଜାଗାରେ 2000, ତିନି ହଜାର ଦଉଛନ୍ତି।
500 ଟଙ୍କା ତ ଓଡ଼ିଶାରେ ସବୁଠୁ କମ୍। ଆରେ ଆଜିକାଲି 500 ଟଙ୍କା କ'ଣ କୁଆଡ଼ୁ?
3000, 2000।
କିଛି ନୁହେଁ। ଆମର ଗୋଆରେ 10 ବର୍ଷ ହେଲା 2000 ଟଙ୍କା ପାଉଛନ୍ତି, ଏବେ 3000, ଆହୁରି ବହୁତ ବହୁତ ଟଙ୍କା। ଆଉ କେନ୍ଦ୍ର ସରକାର ତ ବହୁତ ପଇସା ଦେବାକୁ କହୁଛନ୍ତି। ଏନିୱେ, ଆମ ଲୋକ କ'ଣ ଅଳ୍ପକରେ ସନ୍ତୁଷ୍ଟ, ଖାଲି ଖାଇବାକୁ ଗଣ୍ଡା ମିଳିଗଲେ ଯାହା ଶୋଇଯା, କାମ କିଏ କରୁଛି?
ସେ କ'ଣ କହିବେ?
ସେ ଯାହା ହଉଛି।
ଆପଣ
ତେଣୁକରି ଯେଉଁମାନେ ଚାକିରି କରିଥିଲେ କିଛି ପେନସନ୍ ପାଉଛନ୍ତି, ଖାଇ ପିଇ ବଞ୍ଚି ଯାଉଛନ୍ତି। ସ୍ୱାସ୍ଥ୍ୟ ରକ୍ଷା ତ ଜିରୋ। କେହି କାହାର ଦେହ ଖରାପ ହେଲେ, ବୁଢ଼ା ମଲେ ଗଲେ, କୁଆଡ଼େ ଗଲେ, କିଏ ଦେଖୁଛି? ପ୍ରପୋଜାଲ ବହୁତ। ଅନ୍ୟ ଦେଶ ଭଳିଆ, ଅନ୍ୟ ପ୍ରଦେଶ ଭଳିଆ ବର୍ତ୍ତମାନ 3000 ଟଙ୍କା ଅନ୍ୟ ପ୍ରଦେଶରେ ଯାହାର କେହି ନାହାନ୍ତି ସରକାର ଅଛନ୍ତି। ଆମର ଯାହାର କେହି ନାହାନ୍ତି, କେହି ନାହାନ୍ତି ମୋର।
ଏବେ ଆପଣଙ୍କର କ'ଣ ପଦକ୍ଷେପ ନେବେ?
ନା, ପଦକ୍ଷେପ କ'ଣ ନେବୁ? କହି କହିକା ହାଲିଆ ହାଲିଆ କାନ୍ଦି କାନ୍ଦି ମରିବା କଥା, ଆଉ କ'ଣ? ତାପରେ ଯିଏ ପୋତୁକି ପଡ଼ୁ। ଆଉ ସରକାର ଖାଲି କେମିତି ବଞ୍ଚିବେ କିଛି କରନ୍ତୁ ବୋଲି ଆମର ଚେଷ୍ଟା, ପ୍ରଚେଷ୍ଟା, ପ୍ରାର୍ଥନା, ଅନୁଗ୍ରହ ସବୁ ଚାଲିଛି। ଦେଖାଯାଉ କିଏ କ'ଣ କରୁଛନ୍ତି, ନବୀନ କି ମୋଦି କି ଆଉ କିଏ, କିଏ କ'ଣ କରୁଛନ୍ତି ଦେଖାନ୍ତୁ। କେହି ନଥିଲେ ଜୟ ଜଗନ୍ନାଥ।
ଆଜ୍ଞା, ସେକ୍ରେଟାରୀ କିଏ ଅଛନ୍ତି? ସେକ୍ରେଟାରୀ?
ହଁ।